କାମ ସାରିକି ଜଷ୍ଟ ବସିଥିଲୁ, ଘରକୁ ଗେଷ୍ଟ ଆସିଲେ। ଆସିଲା ପରେ ତାଙ୍କୁ ଥଣ୍ଡା ଦେଇଦେଇଛି। ଥଣ୍ଡା ଦେଇଦେଇକି ଟିକେ ଜଳଖିଆ ଟିଫିନ୍ କରିଦେଇକି ଯିବେ। ତାଙ୍କୁ ନେଇକି ଯାଉଛି, ଦେଇଦେବି। ଦେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ଖାଇବା ପିଇବା ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ ନା ଦେହ ପା ସେମିତି କିଛି?
କି ବର୍ଷେ ଉପରେ ହେଇଗଲାଣି ତ। ବର୍ଷେ ଯାଏଁ ଟିକେ ଜଗି ରଖିଛି।
ଏବୁ।
କଣ କରିବ ରୋଗ କଥା।
ନାନୀ।
କିଛି ହେବେନି ସେମାନେ। ଏ ଗେଲୁ, ଆସ ଏପଟେ ଗେଲୁ।
ତ ଏବେ ମୁଁ ବହୁତ ଟେନସନ୍ରେ ଥିଲି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଯାଉଥିଲି। କ'ଣ କଲି ନା, ଯେଉଁ ଆଗ ଭିଡ଼ିଓ ଡିଲିଟ୍ କରୁ କରୁକା ତ ମୋର ସବୁ ଅଲ୍ ଡିଲିଟ୍ ହେଇଗଲା। ତ ମୁଁ ଭାରି ଟେନସନ୍ରେ ବସିଥିଲି। ତ ମା ରାମଚଣ୍ଡୀକି ମୁଣ୍ଡିଆ ମାରି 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 ସେ କେମିତି କୁଆଡ଼େ ମାନେ ରହି ଥିଲା ଆସିଲା। ଆଉ ଇଏ ନା ମୋତେ ହଇରାଣ କରିକି ଏ ବେଲୁନ୍ ଗୁଡ଼ାକ ଖାଲି ସବୁ ଫଟେଇକି କେମିତି କରୁଛି ଦେଖନ୍ତୁ। ମୁଁ ତ କନ୍ଦେଇ ସାରିଲାଣି। ତ ଏପଟେ ଭିଡ଼ିଓ ଗୁଡ଼ାକ କାଟି ଦେଇଛି ବୋଲି ଏମିତି କାନ୍ଦିକି ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ମାନେ ଏଇ ସୋଫା ଉପରେ ବସିକି ଖାଲି ମା ରାମଚଣ୍ଡୀ ମା ଚଣ୍ଡୀ କିନ୍ତୁ ପଳେଇ ଆସୁ। ତ ନାନୀ ସେପଟେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଆପଣମାନଙ୍କ ପାଇଁ ପୋଷ୍ଟ କରିବେ ବୋଲିକା। ତ ଇଏ ଏପଟେ ଦୁଷ୍ଟ ହେଉଛି, ବାବୁ ଏପଟ ସେପଟ ହେଉଛନ୍ତି, ସାର୍ ଆସିନାହାନ୍ତି ବୋଲିକା। ଇଏ ଖାଲି ଗୋଟା ପରେ ଗୋଟା ବେଲୁନ୍ ଫଟଉଛି। ତ ବାବୁଙ୍କୁ ରାଗେଇ ରାଗେଇ ରଖିଛି, ବେଲୁନ୍ ଜମା ବି ଫଟେନି, କାହିଁକିନା ଭାଇନା ଆଉ ନାନୀ ଫଟୋ ଉଠେଇବେ ବୋଲିକା। ତ ଭାଇନା କହିଲେ, ନାଇଁ ନାଇଁ, କାଢ଼ିଦିଅ। ତ କଢ଼ା ହେଇନି। ଏବେ ଭାବିଛୁ କାଢ଼ିଦେବୁ ବୋଲି, କାହିଁକିନା ବାରିପଟଟା ବନ୍ଦ ହେଇଯାଇଛି, ଟିଭି ବି ଟିକେ ଲାଗିବନି, ଟିଭି ଦେଖିପାରୁନୁ। ତ କାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଯିବା ଏବେ, ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ସଜେଇଦେବି। ସଜେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ଝିଅ ହେଇଗଲୁ ଟିକେ। ଆମେ ଏଠି ସମସ୍ତେ ବସିଛୁ। ବାବୁ।
ହାଇ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ବାବୁ, ପ୍ଲିଜ ଅଳିଆ କରନି ତୁ।
ହେଲାଣି, ସରିଲାଣି।
ସରିଲା କଣ? ଅଳିଆ କର, ଅଳିଆ କରୁନୁ।
ଯାଉ ମନ୍ଦିର ପ୍ରତିଷ୍ଠା। ବିନ୍ଦିଆ ବିନ୍ଦିଆ।
ଗୋଟେ ଦେବି, ଗୋଟେ ମାରେ। ନାଇଁ ନାଇଁ, ସେ ଦେ ତାକୁ, ତାକୁ ପେନ୍ ଓକେ ଅଛି। ନାଇଁ, ମୁଁ କି ରହୁନି, ସେ କିଛି ରଖ। ହଁ, ସାନ।
ଏଇଟା ରଖିଥା ନେ।
ପରଦାଟା ଖାଲି ଛିଣ୍ଡିଯିବ।
ପର୍ଦା ଛିଣ୍ଡିଲେ ତମେ
ମୋ ରୁମ୍ ଆଗରେ ଲଗେଇଦେବୁ।
ଏଇ ରଶ୍ମିତା, ଏଇ ପୁଅ ଝିଅ ଦିଟା ନେଇଯିବ।
ଆଜ୍ଞା, ସେ ପୁଅ ଝିଅ, ସେ ତାରା ଆଉ
ଯାତ୍ରା କରେ ତୋ ରୁମରେ। ଏଇ ସାହେବ।
କିଏ ସେ ସଜଉଛି।
ସେଇଠି କଣ କଲୁ ସେମିତି? ସେଟା ଖୁସି, ସେଟା ଖୁସି। ଏଇ ଯୋଉ ପବନ ଯାଉଥିଲା, ପବନ ଯାଉଛି। ହଁ, ସେଇଠି ଯୋଉଠି ପବନ ଯାଉଥିଲା ସେଇଠି।
ନା ନା, ସେ ମଝିରେ ତାର ଗୋଟେ ଚାପା ଅଛି।
ଏଇ ଜାଗାଟି।
ସେଠା ସଜିଆ ସଇଲା, ତାପରେ ଏଠା ସଜିଆ ଆମର ହେଲା। ଖସିଲା।
ବେଶୀ ବେଶୀ କରିଦେବି, ଆଉ ବେଶୀ କରିଦେବା।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଭାରି ମନ ଦୁଃଖ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ତ କ୍ଷୀର ଆସିଥିଲା। କ୍ଷୀର ବସେଇକିନା ଆପଣମାନଙ୍କୁ ଭିଡ଼ିଓରେ ସବୁ ଡିଲିଟ୍ କରିଦେଇଛି, କାହିଁକିନା ଡିଲିଟ୍ ମାରୁ ମାରୁ ଅଲ୍ ଡିଲିଟ୍ ମାରି ହେଇଗଲା, ମୁଁ ଜାଣିପାରିଲିନି। ତ ମାରିଦେଇକି ମନ ଦୁଃଖରେ ସେଠି ବସିଥିଲି। ବସିକିନା କ୍ଷୀରଟାକୁ ବି ବସେଇଥିଲା ଆଜି, ମାନେ ଫାଷ୍ଟରେ ଆସିଲା କ୍ଷୀରଟା, ତ ବସେଇକି ସେଠି ବସିଛି। ଆଉ ମନେ ନାହିଁ ଯେ ମାଇଣ୍ଡରେ ନାହିଁ ଯେ କ୍ଷୀର ବସେଇଛି ବୋଲିକା। ତ ପୋଡ଼ି ଦେଇଛି ପୁରା, ମାନେ ଧୂଆଁ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମାନେ କ୍ଷୀରର ଆଉ ଅବସ୍ଥା ନାହିଁ। ତା ସହିତ ଏବେ ବାଇଗଣ, କଖାରୁ, ତା ସହିତ ଅମୃତଭଣ୍ଡା ଟିକେ କାଟି ନେଇଛି। ତ ଗୋଟେ ଆଳୁ ବସେଇ ଦେଇଛି, ଟିକେ ସନ୍ତୁଳା ବନେଇବି। ତା ସହିତ କୋବି ଟିକେ କାଟିକି ଭାଜିବି, ରୁଟି, ଯେହେତୁ ଆଜି ମଙ୍ଗଳବାର। ଏବେ ଆପଣମାନେ ଦେଖିପାରୁଥିବେ, କୋବି ଭଜା ବସେଇ ଦେଇଛି, ଏପଟେ ସନ୍ତୁଳା ବସେଇ ଦେଇଛି। ତ ଏପଟେ ଅଦା ତା ସହିତ କଞ୍ଚା ଲଙ୍କା ଛେଚିକି ଥୋଇଛି ସନ୍ତୁଳାରେ ପକେଇବି ବୋଲି। ତ ଭଜା ସନ୍ତୁଳା ହେଇଗଲା ପରେ ତାପରେ ଅଟା ଇଏ ଆଣିକି ଏବେ ଥୋଇଛନ୍ତି। ଅଟାଟାକୁ ଚକଟିଲା ବେଳେ ଆପଣମାନଙ୍କ ସାଥିରେ କଥା ହେବି। ବଡ଼ ବାତୁଆ ନା, ତ ସବୁ ବାଛି ଦେଇକି ତରକାରୀ ବେସର ଆଜି ହେବ। ଆଜ୍ଞା ଆଜ୍ଞା। ଏବେ ଆମେ ସମସ୍ତେ ଖାଇସାରିଲୁ, ନାନୀ, ମୁଁ, ଲକି ଭାଇନାଙ୍କ ପାଇଁ ପଠେଇ ଦେଇଛି। ତ ଇଏ ଖାଇନାହାନ୍ତି, କାହିଁକିନା ଆସିକି ଗାଈକି ଆହାର ଦେଲେ, ଆହାର ଦେଇକି ଗାଧେଇଲେ। ତ ଗାଧେଇକି ଭାଇଙ୍କ ପାଇଁ ଟିଫିନ୍ ନେଇଗଲେ, ଭାଇଙ୍କୁ ଟିଫିନ୍ ଦେଇକି ଆସିଲେ। ତ ଆପଣମାନଙ୍କୁ ଦେଖାଉଥିଲି ବ୍ଲାଉଜ୍ ନା, ତ ମୋତେ ଟିକେ ଢିଲା ହେଲା, ତ ତାକୁ ନେଇକି ଯାଇଛନ୍ତି ଟାଇଟ୍ ମାରିକି ଆଣିକି। ସେ ଆଣିକି ଆସିଲେ, କହିଲେ ମୁଁ ଆସିଲା ପରେ ଖାଇବି, କାହିଁକିନା ଅରୁଆ ଖାଇ ଦେଇଥିଲେ କାଲି, ତା ସହିତ ପିଠା ବି ଟିକେ ଖାଇ ଦେଇଥିଲେ, ତାଙ୍କ ପେଟ ଭଲ ନାହିଁ। କହିଲେ ମୁଁ ଆସିଲା ପରେ ଖାଇବି। ତ ଯେଉଁଠି ଆମର ମନ୍ଦିର ପାଳି, ଯେଉଁଠି ବୋରିଗର ଯେଉଁ ପୂଜା ହେଉଛି, ସେଇଠି ନା ଯାଇକି ସିଲେଇ ହେବାକୁ ଦିଆଯାଉଛି। ସେଠି ନା ବଢ଼ିଆ ସିଲେଇ, ଆପଣମାନେ ଦେଖୁଥିଲେ। ନାନୀ ଆମର ସବୁବେଳେ ବି ସିଲେଇ କରିକି ଆଣନ୍ତି। ଆପଣମାନେ ଦେଖିପାରୁଥିବେ ଲାଉ ଆଳୁ ତା ସହିତ ନାନୀ ଆମର କାଟିକି ଥୋଇ ଦେଇଛନ୍ତି। ତା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ବି ଥୁଆ ହେଇଯାଇଛି। ତା ସହିତ ଟମାଟୋ ପିଆଜ ବି କାଟିକି ତାକୁ ଥୋଇଛନ୍ତି, କିନ୍ତୁ ଲାଉଟା ନାନୀ ତରକାରୀ କରି। ତ ମାଛ ତରକାରୀ ପାଇଁ ମୁଁ ହେଉଛି ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପଟେ ମାଛ ଭଜା ବସେଇଛି, ଆପଣମାନଙ୍କୁ ମାଛ ବାଛିଲା ବେଳେ ଦେଖାଉଥିଲି। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ମୋତେ ଖାଇବାକୁ କିନ୍ତୁ ଭଲ ଲାଗେ ଜିନିଷଟା, ତ କୋବିର ଡାଙ୍ଗ, କିନ୍ତୁ ଭାଇ ଆମର ଜମା ବି ଖାଇବେନି। ଏବେ ଆପଣମାନେ ଦେଖିପାରୁଥିବେ ମାଛ ଭଜା ପୁରା ରେଡ଼ି, ତ ଭଜା ବି ହେଇଗଲାଣି। ମସଲା କଷାଇବା ପାଇଁ ତେଲ, କଞ୍ଚା ଲଙ୍କା ଗୋଟେ ପକେଇଛି, ତା ସହିତ ପଞ୍ଚ ଫୁଟଣ ପକେଇଛି। ତ ମସଲା ଦେଖେଇଥିଲି ଆପଣମାନଙ୍କୁ, ଗ୍ରାଇଣ୍ଡିଙ୍ଗ କରି ଥୋଇଥିଲେ। ଆପଣମାନେ ଦେଖିବେ ଏପଟେ ମସଲା କଷାଉଛି। ତ ଲାଉ ଆଳୁ ଟିକେ ହାଲକା ଭାଜି ନେଉଛି। ତ ଆପଣମାନେ ଦେଖନ୍ତୁ, ଲାଉରୁ କେତେ ପାଣି ବାହାରୁଛି।